ମାଙ୍କର ମହିମା ଅପାର ମହିମା।
ସୁଭାଷିନୀ ରଣା, କେନ୍ଦୁଝର ଜିଲ୍ଲା ଘଟଗାଁ ଆସିଛି, ବାରାଢିପିରା। ମାଙ୍କର ବହୁତ ମହିମା। ମୁଁ ପ୍ରାୟ ଏଠି 18-19 ବର୍ଷ ହେଲା ଆସୁଛି। ଓଷା କରେ। ମା ଯାହା ମନସ୍କାମନା, ମାଙ୍କୁ ଯାହା ମନସ୍କାମନା କରିବେ ସେ ପୂରଣ କରନ୍ତି। ତେଣୁକରି ମାଙ୍କୁ ଆମେ ବିଶ୍ୱାସ କରୁ। ସବୁ ପ୍ରତିବର୍ଷ ଆସୁ, ପାଞ୍ଚ ପାଳି ସାରା ଓଷା କରୁ। ଶେଷ ପାଳିରେ ଆସିକି କଳସ ଉଦ୍ଯାପନ କରି ଯାଉ। ଆଉ ସେଥିପାଇଁ ମାଙ୍କ ଉପରେ କରୁଣାରୁ ଆମେ ସମସ୍ତେ, ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁର, ସମସ୍ତଙ୍କୁ ମଙ୍ଗଳା ମା।
ସଂଯୁକ୍ତା ରଣା, ଜଗତସିଂହପୁର।
ଗ୍ରାମକୁ ଜଗତସିଂହପୁରରୁ ଆସୁଛନ୍ତି?
ଜଗତସିଂହପୁର।
କେତେ ବର୍ଷ ହେଲା ଆସୁଛନ୍ତି?
ମୋ ବାପ ଘର ଏଇଠି। ଆମେ ଛୋଟବେଳୁ କରୁଛୁ ଓଷା।
ମାନେ
30 ବର୍ଷ ପରେ ହେଲାଣି।
ବାପଘର କଲଣ, କିନ୍ତୁ ଓଷା କଲେ ବି ଆପଣ ଶାଶୁ ଘରୁ, ସେ ବାପ ଘରକୁ ଓଷା କରିବାକୁ ପଳେଇ ଆସନ୍ତି।
ଛୋଟ ଦିନ।
ମାଙ୍କ ମହିମା ବିଷୟରେ ଟିକେ କଣ କହିବେ? ମାଙ୍କ ମହିମା ବିଷୟରେ ଟିକେ କଣ କହିବେ?
ମାଙ୍କ ଯାହା ଯେତେବେଳେ ମାନସିକ କଲେ ପୂରଣ ହୁଏ।
ମୁଁ ନାରଦ ଖୁଣ୍ଟିଆ, ମୋ ଗ୍ରାମ କଲଣ। ଆମର ମା, ମୁଁ 10 ବର୍ଷ 15 ବର୍ଷ ଲାଗିଲାଣି। ମାଙ୍କର ମହିମା ଅପାର ମହିମା। ମା ହେଲେ ଇଷ୍ଟ ଦେବତା। ମା ଯେତେବେଳେ ମୁଁ ଆସିଲି, ମାଙ୍କ କଥା ଶୁଣିଲି, ମତେ ବର୍ଷ ବର୍ଷ କେମିତି ସେ ବର୍ଷଟା ଆସିବ, ମାଙ୍କର ପୂଜା ପ୍ରାର୍ଥନା କରିବା ବା ମାଙ୍କର ମହିମା ମାନେ ତାକୁ କହିଲେ ସରିବନି। ତାପରେ ମାଙ୍କର ସେଇ ଦିନଟାକୁ ଆମେ ଚାହିଁଥିବୁ, ବର୍ଷରେ ଥରେ କୋଉ ଦିନ ସେ ମାଙ୍କର ପୂଜା ଆସିବ। ପୂଜାରେ ବହୁତ ଆନନ୍ଦିତ ହଉ। ପୂଜା କରିବାରେ ଆମକୁ ବହୁତ ଭଲ ଲାଗୁ। ମା ସଫଳତା, ମୁଁ ଯେତେବେଳେ ଯାହା ଚାହିଁଛି ମା ଦେଇଛନ୍ତି। ମା ଆମ ଗ୍ରାମର ଶ୍ରେଷ୍ଠ ଇଷ୍ଟ ଦେବତା। ମା ମଙ୍ଗଳା ତ ସର୍ବଶ୍ରେଣୀ ମା, ଆଉ ସେ ତ ଅନ୍ତର୍ଯାମୀ, ତାଙ୍କୁ ଆଉ ତାଙ୍କ ବିଷୟରେ ଆଉ କହିବାକୁ କଣ ଅଛି? ଜୟ ମା ମଙ୍ଗଳା।
ମୋ ନାଁ ସୁରେନ୍ଦ୍ର ରଣା, ଘର କଲଣ। ଏଠି ମା ଯୋଉ ଆସିଲେ, ଆମର ଆଗେ ସବୁ ଯାଆନ୍ତି ବଳଦ ନେଇକି ବେପାର କରିବାକୁ। ସେ ବଳଦ ଲାଙ୍ଗୁଡ଼ରେ ହିଁ ଆସିଥିଲେ, ବୁଝିଲେ କି? ଆସିଲା ପରେ ଏଠି ସ୍ୱପ୍ନାହତ ହେଲା। ସ୍ୱପ୍ନାହତ ହେଲା ପରେ ପୂଜା ହେଲା। ଏଠି ବି କାଳିଶି ଲାଗେ। ଏଇଠୁ ଜଣେ ଆଙ୍କୁ ବନ୍ଦି ଦେବାରୁ ଇଏ ଖୋଲା ହେଇପାରୁନାହାନ୍ତି। ତେଣୁ ଆଙ୍କର ଅକାଟ୍ୟ ମହିମା, ଯିଏ ତାକୁ ଠିକ ସେ ଡାକିଛି, ତାଠୁ ସେ ଫଳ ଠିକ ପାଇଛି।
କହିବା, ଯୋଉ ବଳଦ ନାଙ୍ଗୁଡ଼ କଥା କହିଲେ, ବଳଦ ନାଙ୍ଗୁଡ଼ କୋଉଠି ଲାଗିଲା, କେମିତି ଆପଣ ଜାଣିଲେ?
ଆଜ୍ଞା। ଆମର ପୂର୍ବଜ ମାନେ କହିଥିଲେ ଏବଂ ମୋ ବାପା ତାକୁ ଜାଣିଥିଲେ। ସେ କହୁଥିଲେ, ଆମେ ଶୁଣିଥିଲୁ। ଏଠି ବିଶେଷ କରିକିରି ମଙ୍ଗଳବାର ଦିନ ବହୁତ ଲୋକ ଆସନ୍ତି। ଏଠି ବି ମଝିରେ ଆପଣଙ୍କର 15 ବର୍ଷ ପାଖାପାଖି ହୁକୁମ ଦିଆହେଇଥିଲା। ତାପରେ ଓଷା ଚାଲିଛି ଆଉ।
ମାଙ୍କର ଆଉ କଣ ଚମତ୍କାର ବିଷୟରେ କଣ କେମିତି ଜାଣିଛନ୍ତି କହିବେ?
ଚମତ୍କାର ଆପଣଙ୍କର ଯୋଉ 99 ବାତ୍ୟା, 99 ବାତ୍ୟାରେ ଆମ ବାପା ଥାଆନ୍ତି, ଆମ ଚାଳ ବିଲକୁଲ ଉଡି ନଥିଲା ତା ଦୟାରୁ। ଆଉ ଏଠି ବି ଯେତିକ ଲୋକ ଅଛନ୍ତି, ସେ ସବୁ ତା ଦୟାରୁ ବଞ୍ଚୁଛନ୍ତି।
କେମିତି କହିପାରିବେ?
ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ବିପଦ ଆସୁଥିବ ଯେତେବେଳେ ତାକୁ ଡାକିଲେ ସେ ଶୁଣିବେ ଆଜ୍ଞା।
ମୋ ନାଁ ରୀତା ପ୍ରଜ୍ଞା ସାହୁ, ଆମ କଲଣ ଗ୍ରାମର। ଏ ଆମର ତ ମଙ୍ଗଳା ମା ଏଠି ପ୍ରତ୍ୟକ୍ଷ ଦେବୀ। ଆମର ଯେତେବେଳେ ଯୋଉ ବି ଅସୁବିଧା ପଡୁ, ଯେତେବେଳେ ଆମେ ମଙ୍ଗଳା ମାଙ୍କୁ ଡାକୁ, ଆମର ଗ୍ରାମ ଦେବତୀ ରୂପରେ ମଙ୍ଗଳା ମା ପୂଜା କରନ୍ତି। ଆଉ ସବୁବେଳେ ଆମର କଣ ବିପଦ ଆପଦରେ ସାହା ହୁଅନ୍ତି। ଏମିତି ଗୋଟେ ବିପଦ ନାହିଁ ଯୋଉଠିକି ଆମର ମଙ୍ଗଳା ମାଙ୍କୁ ତୁମେ ଡାକିଲେ ସେ ଓ କରିବେନି। ଯେମିତି ଆମର ମା ଯେମିତି ଓ କରେ, ସେମିତି ମଙ୍ଗଳା ମା ମଧ୍ୟ ଆମର ସବୁ ବିପଦ ଆପଦରେ ଆମକୁ ସାହା ହୁଅନ୍ତି। ତେଣୁକରି ଆମର ଠାକୁରଙ୍କର ଅଲୌକିକ ମହିମା ତା ବର୍ଣ୍ଣନା କରିହବନି। ମୁଁ ଏତିକି କହୁଛି ମାଙ୍କ ବିଷୟରେ, ଅଧିକ କିଛି ଆଉ କଣ ବା କହିବି।
ମୋ ନାଁ ଅମୂଲ୍ୟ କୁମାର ସାହୁ, ଆମ ଘର କଲଣ। ଇଏ ହେଉଛନ୍ତି ଆମର ଆଦ୍ୟ ପୀଠ। ବହୁତ ଦିନର, ଆମେ ପ୍ରାୟ ଜନ୍ମ ପୂର୍ବରୁ ଏଠି ଇଏ ମାଙ୍କ ପୂଜା ଚାଲିଛି। ଏଠି ଯାହା ଆମେ ଠାକୁରଙ୍କୁ ଡାକିଛୁ, ଆଜି ପର୍ଯ୍ୟନ୍ତ ଆମ ମନସ୍କାମନା ସବୁ ପୂର୍ଣ୍ଣ ହେଇଛି। ତେଣୁ ଆମର ମାଙ୍କ ଉପରେ ଗଭୀର ଭକ୍ତି ଏବଂ ଶ୍ରଦ୍ଧା ଅଛି। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ପାଳି ଏଠି ଆସିକି ଉପସ୍ଥିତ ହଉ। ଶ୍ରାବଣ ମାସ ସାରା ଆମେ ଆସିକି ଏଠି ସବୁ ପାଳିଲେ ପୂଜା ଅର୍ଚ୍ଚନା କରିକି ଘରକୁ ଯାଉ ପୂଜା ସରିଲା ପରେ। ତେଣୁ ମାଙ୍କ ଉପରେ ଆମର ଭକ୍ତି ଆଉ ଶ୍ରଦ୍ଧା ପାଇଁ ଆମେ ଆଜି ବହୁତ ଭଲରେ ଅଛୁ।
ଶରତ କୁମାର ରଣା, ଆମେ ଯାଜପୁର ଟାଉନରୁ ଆସିଛୁ କଲଣ ଗାଁକୁ। ଏଠି ମା ମଙ୍ଗଳା ପାଞ୍ଚ ପାଳି ଓଷା ହୁଏ। ଆଉ ସେଇ ପାଞ୍ଚ ପାଳିର ଏ ଲାଷ୍ଟ ପାଳି। ଆଉ ସେଇ ଲାଷ୍ଟ ପାଳିରେ ଆମେ ପ୍ରତିବର୍ଷ ଆସୁ। ଆଉ ଏଠି ମାଙ୍କର ମହିମା ଅଛି, ତେଣୁକରି ଆମେ ଶ୍ରଦ୍ଧା ସହ ଏଠି ପ୍ରତିବର୍ଷ ପାଳନ କରିବାକୁ ଆସିଥାଉ। ପରିମାଣରେ ଆମକୁ ସଫଳତା ମିଳିଛି ମାଙ୍କ ପାଇଁ, ଆଉ ମୁଁ ସେଇ ଆଶା ରଖିଛି ମାଙ୍କ ପାଇଁ ସବୁବେଳେ।
କଲଣ।
କେତେ ବର୍ଷ ହେଲା ମାଙ୍କ ପାଖରେ ପୂଜା କରୁଛନ୍ତି?
15 ବର୍ଷ ହେଇଗଲାଣି।
ମାଙ୍କ ମହିମା ବିଷୟରେ କଣ ଟିକେ କହିବେ?
ମାଙ୍କୁ ତ ଯାହା ସ୍ମରଣ କରୁଛୁ ପାଇଛୁ।
ମୋ ନାଁ ହଳଧର ଆଚାର୍ଯ୍ୟ।
ଆପଣ ମାଙ୍କର ପୂଜାରୀ?
ହଁ।
ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ ଏଠି 40 ବର୍ଷ ହେଲା ପୂଜା କରୁଛି। ମାଙ୍କର ବହୁତ ମହିମା ଅଛି। ସେମାନେ ଠାକୁରଙ୍କୁ ଯିଏ ଡାକିଲା ଠାକୁରାଣୀକି, ସେ ତା ଭକ୍ତ, ଯେମିତି ଭକ୍ତ ଭଗବାନଙ୍କୁ ଡାକିବି, ସେ ଆନନ୍ଦରେ ସେ ଚଳିବ। ଏତେ ସୁନ୍ଦର ଭାବରେ ଠାକୁରାଣୀ ଶୁଣେ, ଏମିତି କୋଉଠି ସଂସାରରେ କେହି ଠାକୁରାଣୀ ଶୁଣେ।